ରାଜଧାନୀ ଭୁବନେଶ୍ୱରରେ ମାରାତ୍ମକ ସିନ୍ଥେଟିକ୍ ଡ୍ରଗ୍ସ ଠାବ ଘଟଣାରେ 23 ବର୍ଷୀୟ ଯୁବକକୁ କୋର୍ଟ ଫରୱାର୍ଡ କରିଛି ଏନ୍ସିବି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆର୍ଯ୍ୟମାନ ପଟ୍ଟନାୟକ ଗିରଫ କରି ଆଜି କୋର୍ଟରେ ହାଜର କରାଯାଇଛି ତାକୁ। ଓଡ଼ିଶାରେ ପ୍ରଥମ ଥର ଏଭଳି ମାମଲା ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର। ନୋଇଡାରୁ ଇଞ୍ଜିନିୟରିଂ ପାସ୍ କରିଥିବା ବେଳେ ଦିଲ୍ଲୀରେ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲେ। ଏନ୍ସିବି ଦୁର୍ବୃତ୍ତଙ୍କଠାରୁ ଏଲ୍ଏସ୍ଡି ନାମକ ଏକ ନିଶାଦ୍ରବ୍ୟ ଧରିଛି। ଏଥିରେ ତିନି ପ୍ରକାରର ଆଇଟମ୍ ସିଜ୍ ହୋଇଛି। ଗୋଟିଏ 110 ମିଲିଗ୍ରାମ ଏବଂ ଆଉ ଗୋଟିଏ 250 ମିଲିଗ୍ରାମ ଜବତ ହୋଇଥିବା ବେଳେ ଆଉ ଏକ ଡ୍ରଗ୍ସକୁ କଲିକତାକୁ ପରୀକ୍ଷା ପାଇଁ ପଠାଯିବ। ଅଭିଯୁକ୍ତର ବହୁ ଡକୁମେଣ୍ଟ ସହିତ ଏକାଧିକ କାର୍ଡ, ଲାପଟପ୍ ଆଦି ସିଜ୍ ହୋଇଛି। ସିଜ୍ ହୋଇଥିବା ଡ୍ରଗ୍ସ ସବୁ ବିଦେଶୀ। ଏହା ସବୁ ବାହାରୁ ଆସୁଥିବା ଅନୁମାନ କରାଯାଉଛି। ଏବେ ଅଭିଯୁକ୍ତକୁ 3 ଦିନ ପାଇଁ ରିମାଣ୍ଡରେ ନିଆଯାଉଛି।
LSD ଏ ଗୋଟେ ପ୍ରକାର ନିଶାଦ୍ରବ୍ୟ, ଯାହାକୁ ଶୁଙ୍ଘିଲେ ଏବଂ ଚାଟିବେ ମଧ୍ୟ ଏଟା ଜାଣିବା ବହୁତ କଷ୍ଟ ଏକଦମ। ଆଉ ଆଶ୍ଚର୍ଯ୍ୟ ଲାଗୁଛି ଓଡ଼ିଶାରେ ଏଭଳିଆ ଜିନିଷ। Thanks two narcotics department, ମୋ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଯାହାକୁ ଡିଟେକ୍ଟ କରିଛନ୍ତି ଏଭଳିଆ ଜିନିଷକୁ। ବହୁତ କଷ୍ଟରେ ତାକୁ ଡିଟେକ୍ଟ କରିଛନ୍ତି ଏବଂ ସେ ପିଲା ମଧ୍ୟ ଆରେଷ୍ଟ ହେଇଛି, ଯିଏ ଦିଲ୍ଲୀରେ ରହୁଥିଲା। He is highly qualified boy. ତା ନାଁ ସମ ପଟ୍ଟନାୟକ, କ'ଣ ଆର୍ଯ୍ୟମାନ ପଟ୍ଟନାୟକ, କ୍ୱାଲିଫାଏଡ଼ ବୟ ସେ। ଏଭଳିଆ ଜିନିଷ ସବୁ ଏଠି ଇଏ ହେଲାଣି, ଆଶ୍ଚର୍ଯ୍ୟଜନକ କଥା। ତାକୁ ଆଜି ଫରୱାର୍ଡ଼ କରିଛନ୍ତି।